Friends, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାରର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଆମେ ଓଡ଼ିଶା ଜିକେର ଟପ୍ 50 MCQ ନେଇ ଆସିଛୁ, ଯେଉଁଟାକି ଆପଣମାନଙ୍କର ପାଷ୍ଟ ଏକ୍ଜାମ୍କୁ ଦୃଷ୍ଟିରେ ରଖି, ଯେଉଁଟା 2014ରୁ 2024ରେ ଯେତେ ସବୁ ଆମର OSSSC exam conduct କରିଥିଲା, ତ ସେଇ ଏକ୍ଜାମ୍କୁ ଲକ୍ଷ୍ୟ କରି କ'ଣ ସବୁ ପ୍ରଶ୍ନ ଆସିଛି ଏବଂ କେମିତି ପ୍ରଶ୍ନ ସବୁ ଆଗକୁ ଆସିପାରେ, ସେ ତାହାକୁ ଧ୍ୟାନ ଦେଇକରି ଆମେ ସବୁ କ୍ୱେଶ୍ଚନ୍ ନେଇ ଆସିଛି। ତ କ'ଣ ସବୁ ପ୍ରଶ୍ନ ଅଛି, ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପାଖରେ ଗୋଟିଏ ଖାତା ଏବଂ ପେନ୍ ରଖନ୍ତୁ। ଯେଉଁଗୁଡ଼ିକ ମୁଁ ଏକ୍ସଟ୍ରା ଇନଫର୍ମେସନ୍ କହିବି, ଆପଣମାନେ ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ ପ୍ରଶ୍ନ ଅଛି ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Which year was Odisha formed as a separate province on a linguistic basis? ତ ଓଡ଼ିଶା କ'ଣ କଲା ନା କେଉଁ ବର୍ଷ ଗୋଟେ ଆମର ଭାଷାଭିତ୍ତିକ ରାଜ୍ୟ ଗଠନ କରିଥିଲା ପ୍ରଥମ କରି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି 1936 ମସିହା। ଆକ୍ଚୁଆଲି 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା କ'ଣ ହେଲା, ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ଯେଉଁଟାକି ପ୍ରଥମ କରି ଭାଷା ଭିତ୍ତିକ ରାଜ୍ୟ ତିଆରି ହେଇଥିଲା। ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ 1936। Question number 2, the first woman chief minister of Odisha. ତ ବାରମ୍ବାର ପରୀକ୍ଷାରେ ଆସେ ଯେ ଆମର ଫାଷ୍ଟ କ'ଣ, ଏଇଟା ଟିକେ ଦେଖିବେ। ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କିଏ ନା ଶ୍ରୀମତୀ ଆମର ନନ୍ଦିନୀ ଶତପଥୀ। ଠିକ୍ ଅଛି? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତ ଫାଷ୍ଟର ଯେତେ ସବୁ ଆପଣମାନେ ଦେଖିଦେବେ, first woman chief minister, first chief minister, ଠିକ୍ ଅଛି, ଫାଷ୍ଟ ଆମର ଯେଉଁ Chief Justice of High Court, ଏଇସବୁ ଯେତେ ପ୍ରଶ୍ନ ରହିବ ଓଡ଼ିଶା ରିଲେଟେଡ଼, ତ ପରୀକ୍ଷାରେ ଆସୁଛି। ତ ଏଇଟା ଟିକେ ଲକ୍ଷ୍ୟ କରିବେ। ନେକ୍ସଟ ଦେଖିବା question number 3, which river is called the life line of Odisha? ତ ଓଡ଼ିଶାର କେଉଁ ନଦୀଟା କ'ଣ କୁହାଯାଉଛି ନା ଲାଇଫ୍ ଲାଇନ୍ କୁହାଯାଉଛି ବା ଜୀବନ ରେଖା କୁହାଯାଉଛି? ସେଇଟା ହେଉଛି ଅପସନ୍ ବି, ମହାନଦୀ। ମହାନଦୀକୁ ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି କୁହାଯାଉଛି। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 4, 4 ନମ୍ବରରେ ଦିଆହେଇଛି, the Jagannath temple at Puri was constructed in which year? ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି, ତ ସେଇଟା କେଉଁ ବର୍ଷ, କେଉଁ ଶତାବ୍ଦୀରେ ନିର୍ମାଣ ହୋଇଥିଲା? ତ ମନେ ରଖିବେ, ଏଇଟା ହେଉଛି ଆମର 10th ସେଞ୍ଚୁରୀରେ। ତ ଏକ୍ଜାକ୍ଟ ଯଦି ଆମର ମସିହା ଦେଖିବା, 1161 ଏଡ଼ିରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। କ୍ୱେଶ୍ଚନ୍ ଆସେ, କିଏ ନିର୍ମାଣ କରିଥିଲେ? ମନେ ରଖିବେ, ଜଣେ ଗଙ୍ଗ ରୁଲର ଚୋଡ଼ଗଙ୍ଗ ଦେବ। ଇଏ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ କମ୍ପ୍ଲିଟ୍ କରିନଥିଲେ। ଠିକ୍ ଅଛି? ଏହାକୁ ଯଦି କମ୍ପ୍ଲିଟ୍ କିଏ କରିଥିଲେ? ସେଇ ଗଙ୍ଗ ରୁଲର ଅନଙ୍ଗ ଭୀମଦେବ ଥ୍ରୀ, ଅନଙ୍ଗ ଭୀମଦେବ ଥ୍ରୀ। ତ ମନେ ରଖିବେ। ଠିକ୍ ଅଛି? ତ ଇଏ କମ୍ପ୍ଲିଟ୍ କରିଥିଲେ। ତ 1161ରୁ ଯେହେତୁ ଏଇଟା ଆରମ୍ଭ ହୋଇଥିଲା, ଏଇଟା ହେଇଯିବ ଆମର 10th century. ଠିକ୍ ଅଛି? ନେକ୍ସଟ ଦେଖିବା question number 5, the famous Rath Yatra of Puri is held in which month of the Hindu calendar? ଯେଉଁ ପୁରୀରେ ରଥଯାତ୍ରା ହୁଏ, ଏଇଟା କେଉଁ ମାସରେ ହୁଏ? ଆମର ଓଡ଼ିଆ ମାସରେ କୁହାହେଇଛି। ଏଇଟା ଆଷାଢ଼, କାର୍ତ୍ତିକ, ମାଘ, ପୌଷ। ତ ଏଇଟା ଆଷାଢ଼ ମାସରେ ହୋଇଥାଏ, option A. Question number 6, the famous Sun Temple at Konark was built by which king? ଆମର ଯେଉଁ ପ୍ରସିଦ୍ଧ ରହିଛି କୋଣାର୍କ ମନ୍ଦିର, ଯେଉଁଟାକି ଆମେ କହୁଛୁ କ'ଣ ସନ୍ ଟେମ୍ପଲ୍, ସୂର୍ଯ୍ୟ ମନ୍ଦିର, ତ ଏଇଟା କେଉଁ ରାଜା ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ପ୍ରଥମ ନରସିଂହ ଦେବ ୱାନ୍। ଇଏ ମଧ୍ୟ ଜଣେ ଗଙ୍ଗ ରୁଲର। ତ ଏଇଟା କେବେ ନିର୍ମାଣ କରିଥିଲେ? ମନେ ରଖିବେ, ଏଇଟା ହେଉଛି 1250 ଏଡ଼ିରେ, ଯେଉଁଟାକି ଆମେ କହିପାରିବା 13th ସେଞ୍ଚୁରୀରେ। ଠିକ୍ ଅଛି? ଆଉ ଗୋଟେ ପ୍ରଶ୍ନ ଆସେ ଏଇ କୋଣାର୍କ ମନ୍ଦିରକୁ ନେଇକି। ତ ଇଏ ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ତ ପରୀକ୍ଷାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, କୋଣାର୍କ ମନ୍ଦିର କେବେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା? ତ ଏଇଟା ମନେ ରଖିବେ, 1984, 1984 ମସିହାରେ। ଠିକ୍ ଅଛି? ଆଉ ଗୋଟେ ମନେ ରଖିବେ, ୟାକୁ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ। ତ କୋଣାର୍କ ମନ୍ଦିରକୁ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା। ଆଉ ଯଦି ହ୍ୱାଇଟ୍ ପଗୋଡ଼ା କଥା କହିବା, ଆମର ଜଗନ୍ନାଥ ମନ୍ଦିରକୁ ହିଁ କୁହାଯାଏ। ଠିକ୍ ଅଛି? Question number 7, which district of Odisha is famous for Sambalpuri sarees? ତ ସମ୍ବଲପୁରୀ ଶାଢ଼ୀଜ୍ ପାଇଁ କେଉଁ ଡିଷ୍ଟ୍ରିକ୍ଟଟା ଫେମସ୍? ଏଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ହିଁ ଫେମସ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8ରେ ଦେଖନ୍ତୁ, who is known as the father of modern Odia literature? ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କାହାକୁ କୁହାଯାଏ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଫକୀରମୋହନ ସେନାପତିଙ୍କୁ। ତାଙ୍କର ଯଦି ଲେଖା ଗୁଡ଼ିକ ମଧ୍ୟରେ ଦେଖିବା, 6 ମାଣ 8 ଗୁଣ୍ଠ ଗୋଟେ ଫେମସ୍ ଉପନ୍ୟାସ ରହିଛି, 6 ମାଣ 8 ଗୁଣ୍ଠ। ଠିକ୍ ଅଛି? ଆଉ କ'ଣ? ଆଉ ଗୋଟେ ରହିଛି ତାଙ୍କର ମାମୁଁ, ଲଛମା ଆଉ ପ୍ରାୟଶ୍ଚିତ, ଏସବୁ କ'ଣ ଫକୀରମୋହନଙ୍କର ଗୋଟେ ଗୋଟେ ଲେଖା। ତାପରେ ଆଉ ଗୋଟେ ଆମର ରହିଛି ରେବତୀ ନାମକ ଗୋଟେ ଗଳ୍ପ ମଧ୍ୟ ସେ ଲେଖିଛନ୍ତି। ଠିକ୍ ଅଛି। ତେଣୁକରି ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଉଛି? Father of modern Odia literature. Question number 9ରେ ରହିଛି, which dam in Odisha is the longest earthen dam in the world? ଓଡ଼ିଶାର ସବୁଠାରୁ ଦୀର୍ଘତମ ଆର୍ଥେନ୍ ଡ୍ୟାମ୍ କେଉଁଟା? ସେଟା ଓଡ଼ିଶାରେ ରହିଛି, କିନ୍ତୁ ଏଇଟା ବିଶ୍ୱର ସବୁଠାରୁ ଦୀର୍ଘତମ, ଠିକ୍ ଅଛି, ୱାର୍ଲଡର। ତ ସେଟା ହେଉଛି ଅପସନ୍ ଏ ହେଇଯିବ, ହୀରାକୁଦ ଡ୍ୟାମ୍। ଏଇଟା କେଉଁ ରିଭର ଉପରେ ହେଇଛି ନା ମନେ ରଖିବେ, ମହାନଦୀ ଉପରେ। ତ ମହାନଦୀ ରିଭର ଉପରେ ଯେଉଁ ଡ୍ୟାମ୍ଟା ରହିଛି, ସେଟା ହୀରାକୁଦ ଡ୍ୟାମ୍। ଆଉ କ'ଣ ମନେ ରଖିବେ, ୟାର ଯଦି ଲେନ୍ଥ ଦେଖିବା, 25.8 କିଲୋମିଟର ତାର ଟୋଟାଲ ଲେନ୍ଥଟା, କିନ୍ତୁ ମେନ୍ ସେକ୍ସନ୍ ଯେଉଁଟା ରହିଛି, ତ ସେଇଟା ଧ୍ୟାନ ଦେବେ, 4.8 କିଲୋମିଟର। ଆଉ 2021 ମସିହାରେ ତ ରାମସାର ସାଇଟ୍ର ଇଏ ମାନ୍ୟତା ପାଇଥିଲା। କେଉଁଟା? ହୀରାକୁଦ। ବର୍ତ୍ତମାନ କେତୋଟି ରାମସାର ସାଇଟ୍ ଅଛି ଓଡ଼ିଶାରେ? ଛଅଟି ରାମସାର ସାଇଟ୍ ଅଛି। ତ ସେଥିମଧ୍ୟରୁ ହୀରାକୁଦ ଗୋଟିଏ। ଠିକ୍ ଅଛି। ନେକ୍ସଟ ଦେଖିବା question number 10. Which wildlife sanctuary in Odisha is known for olive ridley turtles? Olive ridley turtles ଯେଉଁ କଇଁଚ ପାଇଁ, ତ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା, ମାନେ ଅଭୟାରଣ୍ୟଟା ଓଡ଼ିଶାରେ ଜଣାଶୁଣା? ଶିମିଳିପାଳ ହେବନି, ଭିତରକନିକା ନୁହେଁ, ସାତକୋଶିଆ ନୁହେଁ, ନନ୍ଦନକାନନ ମଧ୍ୟ ନୁହେଁ। ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ ଗହୀରମଥା। ଠିକ୍ ଅଛି। ତ ଏଇଟା ଟିକେ ଖାତାରେ ନୋଟ୍ ଡାଉନ୍ କରିବେ, ଏଇଟା ଅପସନ୍ରେ ନାହିଁ। ତ ଗହୀରମଥା, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। କେଉଁଥିପାଇଁ ଫେମସ୍ ଏଇଟା? ଓଲିଭ୍ ରିଡଲେ ଟର୍ଟଲ୍ ପାଇଁ ଫେମସ୍। ଏତିକି। Question number 11, the state bird of Odisha is? ଓଡ଼ିଶାର ଯେଉଁ ଷ୍ଟେଟ୍ ବାର୍ଡ଼ କଥା କୁହାହେଉଛି, ତ ସେଇଟା କେଉଁଟା? ତ ସେଇଟା ହେଉଛି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଡିଆନ୍ ରୋଲର। ମନେ ରଖିବେ, ଯାହାକୁ ନୀଳକଣ୍ଠ ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଏଇଟା ହେଉଛି ଓଡ଼ିଶାର state bird. Question number 12, who was the first Odia woman to become an IAS officer? ତ ଓଡ଼ିଆ ଓମେନ୍ ଯିଏକି IAS officer ହେଇଥିଲେ, ତ ସିଏ କିଏ? ଦେଖନ୍ତୁ, ଏଇଟା ଅପସନ୍ ଗୁଡ଼ିକ ମଧ୍ୟରୁ ଏଇଟା କୌଣସିଟି ନୁହେଁ। ଠିକ୍ ଅଛି। ଏଥି ମଧ୍ୟରୁ କୌଣସିଟି ନୁହେଁ। ୟାର ରାଇଟ୍ ଆନ୍ସର୍ ହେଇଯିବ, ଟିକେ ଏଇଟା ଚେକ୍ ବି କରିବେ, ତ ରାଇଟ୍ ଆନ୍ସର୍ ହେଇଯିବ ରୂପା ମିଶ୍ର। ଠିକ୍ ଅଛି। ତ ଇଏ ହେଉଛି ପ୍ରଥମ କରି 2003 ମସିହାରେ UPSC clear କରିଥିଲେ। UPSC clear କଲା ପରେ ଯାଇକି IAS officer ହେଇପାରିବେ। ଠିକ୍ ଅଛି। ତ ଫାଷ୍ଟ ଟାଇମ୍ ସେ କେବେ ହେଇଥିଲେ? 2003 ମସିହାରେ ଫାଷ୍ଟ ଓମେନ୍ କିଏ? ରୂପା ମିଶ୍ର। ଠିକ୍ ଅଛି। ନେକ୍ସଟ ଦେଖିବା question number 13, the Koel river is tributary of which river? କେଉଁ ନଦୀର ଗୋଟେ ଟ୍ରାଇବୁଟରୀ କୋଏଲ ରିଭରଟା? ତ ସେଇଟା ହେଉଛି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବ୍ରାହ୍ମଣୀ। ଆକ୍ଚୁଆଲି ଆମର ଯେଉଁ ବ୍ରାହ୍ମଣୀ ରିଭରଟା ହେବା ପୂର୍ବରୁ ଦୁଇଟି ନଦୀ, ଗୋଟେ ହେଉଛି କୋଏଲ ଆଉ ଗୋଟେ ଶଙ୍ଖ, ବୁଝି ହେଉଛି? ତ କୋଏଲ ଆଉ ଗୋଟେ ଶଙ୍ଖ ରିଭର, ତ ଦୁଇ ନଦୀ ଗୋଟେ ଗୋଟେ ଜାଗାରେ ମର୍ଜ ହୁଅନ୍ତି। ସେଇ ଜାଗାଟା ହେଉଛି ଆମର କେଉଁଠି ନା ରାଉରକେଲା। ଏକ୍ଜାକ୍ଟ ଜାଗା ଦେଖିବା ବେଦବ୍ୟାସ। ଠିକ୍ ଅଛି। ରାଉରକେଲା, ସରି, ରାଉରକେଲାର ବେଦବ୍ୟାସଠାରେ ଏମାନେ ମର୍ଜ ହେଇଯାଆନ୍ତି। ତାପରେ ଯେଉଁ ନଦୀଟା ହେଇଯାଏ, ତାହାକୁ କୁହାଗଲା ବ୍ରାହ୍ମଣୀ। ତ ଆମେ କହିପାରିବା, ତ ଏଇ ବ୍ରାହ୍ମଣୀ ରିଭରର ଗୋଟେ କ'ଣ ଟ୍ରିବ୍ୟୁଟରୀ ହେଉଛି କୋଏଲ ରିଭର। କ୍ୱେଶ୍ଚନ୍ ସେଇଆ ପଚାରିଛି, କୋଏଲ ରିଭରଟା କେଉଁ ନଦୀର ଟ୍ରିବ୍ୟୁଟରୀ? ବୁଝିପାରିଲେ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର ଦିଆହେଇଛି, which festival of Odisha marks the agriculture new year? ତ କେଉଁ ମାନେ ପର୍ବଟି ଓଡ଼ିଶାର ଗୋଟେ କୃଷି ପର୍ବ, କୃଷି ନବବର୍ଷର ପର୍ବ ଭାବରେ ଜଣା? ସେଇଟା ହେଉଛି ଅପସନ୍ ବି ହେଇଯିବ, ନୂଆଖାଇ। ଏଇଟା କେଉଁ ଜାଗାରେ ପାଳନ କରାଯାଏ ନା ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଠିକ୍ ଅଛି। ଆମର ଯେଉଁ ପଶ୍ଚିମ ଓଡ଼ିଶା କଥା କୁହାଯାଉଛି, ସମ୍ବଲପୁର, ନବରଙ୍ଗପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ। ଠିକ୍ ଅଛି। Question number 15, the first Odia film Sita Bibaha was released in which year? ତ ଗୋଟେ କଥା ତ ମନେ ରଖିବେ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟା? ସୀତା ବିବାହ। ଏଇଟା କେବେ ରିଲିଜ୍ ହେଇଥିଲା? ମନେ ରଖିବେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1936 ମସିହାରେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସେ, ଇଏ ଆମର ରଙ୍ଗୀନ ନଥିଲା, କିନ୍ତୁ ଫାଷ୍ଟ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର, କଲରଫୁଲ୍ ଯଦି ଆମର ଫିଲ୍ମ କଥା କହିବା, ସେଇଟା ହେଉଛି ଗପ ହେଲେ ବି ସତ। ଠିକ୍ ଅଛି। ଇଏ ବି ଟିକେ ଧ୍ୟାନ ଦେବେ, ପରୀକ୍ଷାରେ ଆସିସାରିଛି। ନେକ୍ସଟ ଦେଖିବା question number 16, the tribal festival Karma is mainly celebrated in which region of Odisha? ଯେଉଁ ଗୋଟେ ଆମର ଟ୍ରାଇବାଲ୍ ଫେଷ୍ଟିଭାଲ୍ ରହିଛି କର୍ମା ଫେଷ୍ଟିଭାଲଟା, ଏଇଟା ହେଉଛି ଓଡ଼ିଶାର କେଉଁ ଅଞ୍ଚଳରେ ଏଇଟା ସେଲିବ୍ରେଟ୍ କରାଯାଇଥାଏ? କୋଷ୍ଟାଲ ଓଡ଼ିଶାରେ ତ ନୁହଁ, ନର୍ଦର୍ନ ନୁହଁ, ନର୍ଦର୍ନର କିଛି ପାର୍ଟରେ ହେଇପାରେ। ତ ଏଇଟା ଆନ୍ସର୍ ହେବ ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ନର୍ଦର୍ନ ଓଡ଼ିଶା। ନର୍ଦର୍ନ ଓଡ଼ିଶାରେ ଯଦି ଦେଖିବା, ମୟୂରଭଞ୍ଜ, କେଉଁଝର ଡିଷ୍ଟ୍ରିକ୍ଟରେ।
ଏଇ ପର୍ବଟା ପାଳନ କରାଯାଏ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ବଲାଙ୍ଗୀରରେ ପାଳନ କରାଯାଏ, ସମ୍ବଲପୁରରେ। ଠିକ୍ ଅଛି। ତା ଛଡ଼ା ଆମର ଆଉ କ'ଣ ଦେଖିପାରିବା ନା ସୁନ୍ଦରଗଡ଼ରେ, ଢେଙ୍କାନାଳରେ ମଧ୍ୟ। ତ ୟାର ରାଇଟ୍ ଆନ୍ସର୍ ଦୁଇଟା ଯାକ ହେଇଥାନ୍ତା। ଠିକ୍ ଅଛି, ଅପସନ୍ ବି ଏବଂ option C both. Question number 17, which city is known as the temple city of Odisha? ଓଡ଼ିଶାର କେଉଁ ସହରଟା ଟେମ୍ପୁଲ ସିଟି ଭାବରେ ଜଣା? ଏଇଟା ସମସ୍ତେ ଜାଣିଛନ୍ତି, ଅପସନ୍ ବି। ତ ଆପଣମାନେ କମେଣ୍ଟ କରିବେ, ତ ଭୁବନେଶ୍ୱରରେ ଯେଉଁ କେଉଁ କେଉଁ ମନ୍ଦିର ସବୁ ରହିଛି। ଠିକ୍ ଅଛି। ତ ଯେହେତୁ ଏଇଟା ଗୋଟେ ଟେମ୍ପୁଲ ସିଟି କୁହାଯାଉଛି, ଏଟା ବହୁତ ପ୍ରକାର ମନ୍ଦିର ରହିଥିବ, ବହୁତ ଗୁଡ଼ିଏ ମନ୍ଦିର ରହିଥିବ। ତ ଦୁଇ ଚାରିଟି ମନ୍ଦିରର ନାଁ ଆପଣମାନେ କମେଣ୍ଟ ବକ୍ସରେ ଟାଇପ୍ କରିବେ। Question number 18, who wrote the Odia national anthem Bande Utkal Janani? ଯେଉଁ ଓଡ଼ିଆ ଆମର ନ୍ୟାସନାଲ୍ ଏନ୍ଥିମ୍ କୁହାଯାଉଛି କେଉଁଟାକୁ? ବନ୍ଦେ ଉତ୍କଳ ଜନନୀକୁ। ତ ଏଇଟା କିଏ ରଚନା କରିଥିଲେ? ମନେ ରଖିବେ, ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଲକ୍ଷ୍ମୀକାନ୍ତ ମହାପାତ୍ର। ତ ୟାଙ୍କୁ କାନ୍ତ କବି ଆଖ୍ୟା ଦିଆଯାଇଛି। କାନ୍ତ କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଆଉ ଗୋଟେ କଥା ମନେ ରଖିବେ ଯେ ୟାକୁ ଆମର ନ୍ୟାସନାଲ୍ ଆନ୍ଥିମ୍ ବା ଷ୍ଟେଟ୍ ଆନ୍ଥିମ୍ କହିପାରିବା ଭାବରେ କେବେ ଆଡପ୍ଟ କରାଯାଇଥିଲା ନା 2020 ମସିହାରେ ଆଡପ୍ଟ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା question number 19, which Odisha river flows into the Bay of Bengal near Paradip? ତ କେଉଁ ନଦୀଟି କୁହାହେଇଛି ଆମର ପାରାଦୀପ ଦେଇକରି କ'ଣ କରାହେଇଛି ନା ପ୍ରବାହିତ ହେଇଛି? ତ ଏଇଟା ହେଇଯିବ ଅପସନ୍ ଏ ହେଇଯିବ, ମହାନଦୀଟା ବେ ଅଫ୍ ବେଙ୍ଗଲରେ ପଡ଼ିଛି ପାରାଦୀପ ଦେଇକରି, ବୁଝିହେଉଛି? ନେକ୍ସଟ ଦେଖିବା question number 20, the Rengali Dam is built on which river? Rengali ଡ୍ୟାମ୍ଟା କେଉଁ ନଦୀ ଉପରେ ତିଆରି ହେଇଛି? ଏଇଟା ହେଉଛି ବ୍ରାହ୍ମଣୀ ନଦୀ ଉପରେ ତିଆରି ହେଇଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦୁଇଟି ଦିଆହେଇଛି ବ୍ରାହ୍ମଣୀ ନୁହେଁ କି? ତ ଏଇଟା ବି କିମ୍ବା ଡି ଦୁଇଟା ଯାକ ଅପସନ୍ ବ୍ରାହ୍ମଣୀ ଦିଆହେଇଛି, ତ ଏଇଟା ବ୍ରାହ୍ମଣୀ ରିଭର, ମନେ ରଖିବେ। 21, the highest waterfall in Odisha. ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛେ ଯେ ଓଡ଼ିଶାର ଉଚ୍ଚତମ ଜଳପ୍ରପାତ, ସବୁଠାରୁ ଉଚ୍ଚତମ ଜଳପ୍ରପାତ କେଉଁଟା ନା ସେଇଟା ହେଉଛି ବରେହିପାଣି ଫଲ୍ସ ବା ବରେହିପାଣି ଜଳପ୍ରପାତ। କେଉଁଠି ଅଛି ନା ଏଇଟା ହେଉଛି ଶିମିଳିପାଳରେ ଅଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଯଦି ହାଇଟ୍ କଥା ଦେଖିବା, 1309 ଫିଟ୍ ଏହାର ହାଇଟ୍ ରହିବ ଆଉ ମିଟରରେ ଯେ ହେଲେ 399 ମିଟର, ବୁଝିହେଉଛି? ନେକ୍ସଟ ଦେଖିବା 22, the famous Odissi dance originated from which temple? Odissi ଡ୍ୟାନ୍ସଟା କେଉଁ ଟେମ୍ପୁଲଟା ଅରିଜିନେଟ୍ ହେଇଛି? ଏଇଟା ମନେ ରଖିବେ, ଜଗନ୍ନାଥ ଟେମ୍ପୁଲରୁ ହିଁ ଅରିଜିନେଟ୍ ହେଇଛି। 23, which district has the highest forest area in Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ ଅଧିକ ଫରେଷ୍ଟ ଏରିଆ ରହିଛି? ତ ମନେ ରଖିବେ, ଏଇଟା ହେଉଛି ଅପସନ୍ ବି ହେଇଯିବ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। 24, who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହାତାବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯେତେ ସବୁ ଫାଷ୍ଟ ମନେ ରଖିବେ, first Chief Minister, first Governor, ଠିକ୍ ଅଛି, ଫାଷ୍ଟ ଆମର ଲୋକାୟୁକ୍ତ, ଏଇସବୁ ଯେତେ ବି ଆମର ଫାଷ୍ଟ ରହିଛି, ସବୁଗୁଡ଼ିକ ଟିକେ ନୋଟ୍ ଡାଉନ୍ କରିବେ। ନେକ୍ସଟ ଦେଖିବା question number 25, which lake in Odisha is the largest brackish water lagoon? ତ ଏଥିମଧ୍ୟରୁ କେଉଁ ହ୍ରଦଟା ଓଡ଼ିଶାର ଗୋଟେ କ'ଣ କୁହାଯାଇଛି ନା ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ କେଉଁଟା ନା ବ୍ରାକିସ୍ ୱାଟର ତ ଆମର ଲାଗୁନ୍ ଗୋଟେ ହିଁ ଲେକ୍ ରହିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଚିଲିକା। କେବଳ ଏଇଟା ଓଡ଼ିଶାର ନୁହେଁ, ଏଇଟା ଭାରତର ବା ଏସିଆର ମଧ୍ୟ ସବୁଠାରୁ ବଡ଼ ବା ବୃହତ୍ତମ ବ୍ରାକିସ୍ ୱାଟର ଲାଗୁନ୍। ଠିକ୍ ଅଛି। Question number 26, Odisha shares its border with how many states? Odisha ତାର ବର୍ଡ଼ରକୁ କେତୋଟି ଷ୍ଟେଟ୍କୁ ସେୟାର କରୁଛି? ଆମେ ପୂର୍ବରୁ ପଢ଼ିଥିଲେ ଓଡ଼ିଶା ଜିଓଗ୍ରାଫି ବିଷୟରେ। ତ ସେ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ତ ଲିଙ୍କରେ କ୍ଲିକ୍ କରି ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକ ଦେଖିଦେବେ। ଠିକ୍ ଅଛି। ତା ଛଡ଼ା ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ସେଇ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ରହିଛି, ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଏହାର PDF ପାଇଯିବେ। କ'ଣ କୁହାଯାଇଛି ନା Odisha share its borders with how many states? Odisha ତାର ବର୍ଡ଼ରକୁ କେତୋଟି ଷ୍ଟେଟ୍ରେ ସେୟାର କରୁଛି? ମନେ ରଖିବେ, ଚାରୋଟି, ପାଞ୍ଚଟି କରିବେ ନାହିଁ। ମୁଁ କହିଦେଉଛି କେଉଁ କେଉଁ ଚାରୋଟି। ଦେଖନ୍ତୁ, ଗୋଟେ ହେଉଛି ଆମର ଯେଉଁଟାକି ନର୍ଥ ଇଷ୍ଟ ଆଡ଼େ, ନର୍ଥ ଇଷ୍ଟ ସାଇଡ଼୍ରେ ୱେଷ୍ଟ ବେଙ୍ଗଲ ରହୁଛି। ଠିକ୍ ଅଛି।
ଆଉ ନର୍ଥ ସାଇଡ଼୍ରେ ଯଦି କେବଳ ନର୍ଥ ଦେଖିବା, ସେଟା ହେଉଛି ଝାଡ଼ଖଣ୍ଡ ରହୁଛି। ଠିକ୍ ଅଛି। ଆଉ ୱେଷ୍ଟରେ, ପଶ୍ଚିମ ପାର୍ଶ୍ୱରେ କିଏ ରହୁଛି ନା ଛତିଶଗଡ଼ ରହୁଛି। ଆଉ ଛତିଶଗଡ଼ ହେଉଛି ସବୁଠାରୁ ଲଙ୍ଗେଷ୍ଟ ବର୍ଡ଼ର ସେୟାର କରେ, ମନେ ରଖିବ। ଆଉ ସର୍ଟେଷ୍ଟ ହେଲା ୱେଷ୍ଟବେଙ୍ଗଲ। ଆଉ ସାଉଥରେ ଆମର ରହିଲା, ସାଉଥରେ ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନା ବର୍ଡ଼ର ସେୟାର କରୁନାହିଁ, ଏଇଟା ଟିକେ ଧ୍ୟାନ ଦେବେ। ତ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ତେଲେଙ୍ଗାନା ଆମର ଓଡ଼ିଶାର ବର୍ଡ଼ର ସେୟାର କରୁଛି କି? ନୁହଁ। ଠିକ୍ ଅଛି। ତ କେବଳ ଚାରୋଟି ଷ୍ଟେଟ୍ ହିଁ ବର୍ଡ଼ର ସେୟାର କରୁଛି। ନେକ୍ସଟ ଦେଖିବା question number 27. The main crop of Odisha is? ଓଡ଼ିଶାର ଯଦି ମୁଖ୍ୟ ଖାଦ୍ୟଶସ୍ୟ କେଉଁଟା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରାଇସ୍। ତ କହିପାରିବ ରାଇସ୍ ବାଉଲ୍ ଡିଷ୍ଟ୍ରିକ୍ଟ କେଉଁଟା ଓଡ଼ିଶାର, ବା ଆମେ ଓଡ଼ିଆରେ ଯଦି କହିବା ଭାତ ହାଣ୍ଡିର ଜିଲ୍ଲା, ତ କେଉଁଟା? ସେଟା ହେଉଛି ମନେ ରଖିବେ ବରଗଡ଼। ରାଇସ୍ ବାଉଲ୍ କାହାକୁ କୁହାଯାଉଛି ନା ବରଗଡ଼କୁ। ପରୀକ୍ଷାରେ ଆସି ସାରିଛି, ଇଏ ଟିକେ ଧ୍ୟାନ ଦେବେ। ଆଉ ଗୋଟେ ଆମର ଅଛି ଓଡ଼ିଶାରେ ରାଇସ୍ ରିସର୍ଚ୍ଚ ସେଣ୍ଟର ଅଛି। ଆମର କ'ଣ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟର ରହିଛି। ଠିକ୍ ଅଛି। ଧାନ ଗବେଷଣା କେନ୍ଦ୍ର, ଯେଉଁଟାକି ଜାତୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି ନା ସେଟା ବି ମଧ୍ୟ ଓଡ଼ିଶାରେ ରହିଛି। ମନେ ରଖିବେ, ଓଡ଼ିଶାର କଟକ ଠାରେ ରହିଛି। ଠିକ୍ ଅଛି। କଟକର ଯଦି ଏକ୍ଜାକ୍ଟ ଜାଗା ଦେଖିବା, ବିଦ୍ୟାଧରପୁର, ବିଦ୍ୟାଧରପୁରରେ ରହିଛି। କ'ଣ ରହିଛି? National rice research centre. ତାପରେ ଦେଖିବା question number 29, sorry, 28. Who was the first Odia woman to become an MP? ଆମର ପ୍ରଥମ ଓଡ଼ିଆ ଓମେନ୍ ଯିଏକି MP ହୋଇଥିଲେ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ହୋଇଥିଲେ, ସିଏ ହେଉଛନ୍ତି ଅପସନ୍ ଏ, ଜୟନ୍ତୀ ପଟ୍ଟନାୟକ। ନେକ୍ସଟ ଦେଖିବା 29, the official language of Odisha. ଓଡ଼ିଶାର ଯଦି ଅଫିସିଆଲ ଲାଙ୍ଗୁଏଜ୍ ଦେଖିବା କେଉଁଟା ନା ଓଡ଼ିଆ। କିନ୍ତୁ ପ୍ରଶ୍ନ କ'ଣ ଆସେ ନା ଓଡ଼ିଆ ପୂର୍ବରୁ ଆମର କ'ଣ ଥିଲା ନା ଓରିଆ ଥିଲା। ଠିକ୍ ଅଛି। ଓଡ଼ିଶା ପୂର୍ବରୁ କ'ଣ ଥିଲା ନା ଓଡ଼ିଶା ଥିଲା, ଜାଣିଥିବେ। ତ ଓରିଆରୁ ଓଡ଼ିଆ ଏବଂ ଓଡ଼ିଶାରୁ ଓଡ଼ିଶା କେବେ ହେଲା? ତ ଏଇଟା କ୍ୱେଶ୍ଚନ୍ ଆସେ। ମନେ ରଖିବେ, 2011 ମସିହାରେ ଏଠାରେ ଆମର ଗୋଟେ ସମ୍ବିଧାନ ସଂଶୋଧନ ହେଇଥିଲା, ଯେଉଁଟାକି 92 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଠିକ୍ ଅଛି। 92ତମ ସମ୍ବିଧାନ ସଂଶୋଧନ ଅନୁସାରେ ଓରିଆକୁ ଓଡ଼ିଆ କରାଗଲା ଏବଂ ଓଡ଼ିଶାକୁ ଓଡ଼ିଶା କରାଗଲା। କେବେ? 2011 ମସିହାରେ। ଏତିକି। ଆଉ ଓଡ଼ିଆ ଗୋଟେ ଆମର ଅଫିସିଆଲ ଲାଙ୍ଗୁଏଜର ମଧ୍ୟ ମାନ୍ୟତା ପାଇଥିଲା। କେବେ ଅଫିସିଆଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା? ମନେ ରଖିବେ, 2014 ମସିହାରେ। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆମର ଇଣ୍ଡିଆରେ କେତୋଟି ଅଫିସିଆଲ ଲାଙ୍ଗୁଏଜ ରହିଛି ଏବଂ କ'ଣ କ'ଣ ରହିଛି। ତ ସେଥିମଧ୍ୟରେ ଓଡ଼ିଆ ମଧ୍ୟ ଗୋଟିଏ। ଠିକ୍ ଅଛି। Three, sorry, 30, which dam is known as the largest earthen dam in Asia? ପୂର୍ବରୁ ଆମେ ଆଲୋଚନା କଲେ, ଏଇଟା ହେଉଛି ହୀରାକୁଦ ଡ୍ୟାମ୍। କ୍ୱେଶ୍ଚିନ୍ ନମ୍ବର 30 ଡବଲ୍ ହେଇଯାଇଛି। 31, the longest river in Odisha. ଓଡ଼ିଶାର ସବୁଠାରୁ ଯଦି ଲମ୍ବା ନଦୀ ଦେଖିବା, ଦୀର୍ଘତମ ନଦୀ କେଉଁଟା ନା ମହାନଦୀ। ତ ସେକେଣ୍ଡ ଲଙ୍ଗେଷ୍ଟ ମନେ ରଖିବେ ବ୍ରାହ୍ମଣୀ। ଠିକ୍ ଅଛି। ଇଏ ହେଉଛି ସବୁଠାରୁ ଦୀର୍ଘତମ, ଇଏ ହେଉଛି ଦ୍ୱିତୀୟ ଦୀର୍ଘତମ। ନେକ୍ସଟ ଦେଖିବା question number 32, the first woman IAS officer from Odisha was? ଯଦି ପ୍ରଥମ ଆମର IAS officer ଦେଖିବା ଓଡ଼ିଶାର କେଉଁଟା? ତ ଆମେ ଆଗରୁ ଆଲୋଚନା କରିଥିଲେ, ସେଇ ପ୍ରଶ୍ନଟା ହିଁ ରିପିଟ୍ ହେଇଛି। ସେଟା ହେଉଛନ୍ତି ରୂପା ମିଶ୍ର। ଠିକ୍ ଅଛି। Question number 33, who founded Utkal University? Utkal ୟୁନିଭର୍ସିଟିକୁ କିଏ ଫାଉଣ୍ଡ କରିଥିଲେ? ଦେଖନ୍ତୁ, ଏଠି ଯେଉଁ ଅପସନ୍ ଗୁଡ଼ିକ ଦିଆହେଇଛି, ଏ ଅପସନ୍ ଗୁଡ଼ିକ ଠିକ୍ ନୁହଁ। ତ ୟାର ରାଇଟ୍ ଆନ୍ସର୍ କେବଳ ଜଣେ ନୁହନ୍ତି, ମନେ ରଖିବେ, ପଣ୍ଡିତ ନୀଳକଣ୍ଠ ଦାସ ଶୁଣିଥିବେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗୋଦାବରୀଶ ମିଶ୍ର, ଏଇମାନଙ୍କର ମୁଖ୍ୟ ଭୂମିକା ଥିଲା ଆମର ଉତ୍କଳ ୟୁନିଭର୍ସିଟି ନିର୍ମାଣ କରିବାରେ, ଗଠନ କରିବାରେ। ଠିକ୍ ଅଛି। ତ କିଏ କିଏ ନା ପଣ୍ଡିତ ନୀଳକଣ୍ଠ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗୋଦାବରୀଶ ମିଶ୍ର। 34, the famous Rath Yatra chariot of Lord Jagannath is called? ଯେଉଁ ରଥଯାତ୍ରାରେ ଆମର ପ୍ରଭୁ ଜଗନ୍ନାଥଙ୍କର ରଥକୁ କ'ଣ କୁହାଯାଉଛି? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ନନ୍ଦିଘୋଷ। କେତୋଟି ଆମର ରଥ ରହିଥାଏ? ତିନୋଟି, ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର। ଠିକ୍ ଅଛି। ତ ନନ୍ଦିଘୋଷ ହେଉଛି ଯେଉଁଟା, ଇଏ ହେଉଛି ଲର୍ଡ଼ ଜଗନ୍ନାଥଙ୍କର, ଆଉ ତାଳଧ୍ୱଜ ଯେଉଁଟା ହେଉଛି ବଳଭଦ୍ରଙ୍କର, ଆଉ ଦର୍ପଦଳନ ବା ଦେବଦଳନ କୁହାଯାଏ, ଇଏ ସୁଭଦ୍ରାଙ୍କର। ଠିକ୍ ଅଛି। 35, which district is famous for Bhitarkanika National Park? ତ ଭିତରକନିକା ନ୍ୟାସନାଲ୍ ପାର୍କ ପାଇଁ କେଉଁ ଡିଷ୍ଟ୍ରିକ୍ଟଟା ଏଇଟା ଫେମସ୍ ଅଛି? ତ ମନେ ରଖିବେ, ଏଇଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଅପସନ୍ ଏ। ତ କେଉଁଥିପାଇଁ ଫେମସ୍ ନା ମନେ ରଖିବେ, କ୍ରୋକୋଡାଇଲ୍ ପାଇଁ ଫେମସ୍, କୁମ୍ଭୀର ପାଇଁ। ଆମର ଯେଉଁ କେତୋଟି ନ୍ୟାସନାଲ୍ ପାର୍କ ଅଛି ଓଡ଼ିଶାରେ କହିଲେ, ତ ମନେ ରଖିବେ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି।
ତ ଗୋଟେ ହେଉଛି ଭିତରକନିକା ଜାଣିଲେ, ଆଉ ଗୋଟେ ହେଉଛି ଶିମିଳିପାଳ ମଧ୍ୟ ନ୍ୟାସନାଲ୍ ପାର୍କ। ଆଉ ଶିମିଳିପାଳ ଏକମାତ୍ର ବାୟୋସ୍ଫିୟର ରିଜର୍ଭ, ବାରମ୍ବାର କହୁଛି, ଆଗରୁ ମଧ୍ୟ କହିଥିଲି। ତ ଗୋଟିଏ ଆମର ଜୈବମଣ୍ଡଳ ସଂରକ୍ଷଣ ବା ବାୟୋସ୍ଫିୟର ରିଜର୍ଭ ରହିଛି, ସେଇଟା ହେଉଛି ଶିମିଳିପାଳ, ଓଡ଼ିଶାର କେବଳ ଗୋଟିଏ। 36, the population of Odisha as per the 2011 census is approximately. କୁହାଯାଇଛି ଆମର 2011 ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ତ ୟାର ଯଦି ଏକ୍ଜାକ୍ଟ ଦେଖିବା, 41.9 ମିଲିୟନ, ଅର୍ଥାତ୍ ଆପ୍ରୋକ୍ସିମେଟଲି ଯଦି ଦେଖିବା 42 ମିଲିୟନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। 37, which port is Odisha is largest? ଓଡ଼ିଶାର ସବୁଠାରୁ ବୃହତ୍ତମ ବନ୍ଦର କେଉଁଟା? ସେଟା ହେଉଛି ପାରାଦୀପ ବନ୍ଦର। ଅପସନ୍ ଏ ହେଇଯିବ right answer. 38, the state flower of Odisha is. ଓଡ଼ିଶାର ଆମର ଷ୍ଟେଟ୍ ଫ୍ଲାୱାର କେଉଁଟା? ସେଟା ହେଉଛି ଅପସନ୍ ସି ହେଇଯିବ, ଅଶୋକା। ଠିକ୍ ଅଛି। ଯେତେ ସବୁ ଷ୍ଟେଟ୍ ଏମ୍ବ୍ଲେମ୍ ଗୁଡ଼ିକ ଓଡ଼ିଶାର ମନେ ରଖିବେ, ପରୀକ୍ଷାରେ ଆସିଯାଇପାରେ। Who is known as the Iron Man of Odisha? ଓଡ଼ିଶାର ଆଇରନ୍ ମ୍ୟାନ୍ ଭାବରେ କାହାକୁ ଜଣା? ତ ମନେ ରଖିବେ ଅପସନ୍ ବି, ହରେକୃଷ୍ଣ ମହାତାବଙ୍କୁ। ଯେ ଇଣ୍ଡିଆର ଆଇରନ୍ ମ୍ୟାନ୍ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ସେମିତି ଓଡ଼ିଶାର ହେଉଛନ୍ତି ହରେକୃଷ୍ଣ ମହାତାବ। Which festival is dedicated to the worship of Goddess Durga in Odisha? ତ ଦେବୀ ଦୁର୍ଗାଙ୍କ ପାଇଁ କେଉଁ ପର୍ବଟା ଡେଡିକେଟ୍ କରାଯାଏ ଓଡ଼ିଶାରେ ନା ଦୁର୍ଗା ପୂଜା, ଅପସନ୍ ବି। 41 ଦିଆଯାଇଛି, the famous tribal dance Dalkhai belongs to which tribe? ଏଇ ଯେଉଁ ଡାଲଖାଇଟା ସାଧାରଣତଃ ଆମର କ'ଣ ସମ୍ବଲପୁର ଡିଷ୍ଟ୍ରିକ୍ଟ ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ କହିପାରିବା। କେବଳ ସମ୍ବଲପୁର ନୁହେଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଅନ୍ୟାନ୍ୟ ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଛି, ଡାଲଖାଇ ଏଇ ନୃତ୍ୟଟାକୁ ପରିବେଷଣ କରାଯାଇଥାଏ। ଠିକ୍ ଅଛି। ତ କେଉଁ ଟ୍ରାଇବ୍ କଥା ଯଦି କହିବା, ଏଇ ଟ୍ରାଇବ୍ ଗୁଡ଼ିକ ମଧ୍ୟରୁ କେହି ନୁହଁ। ଠିକ୍ ଅଛି। ତ ମନେ ରଖିବେ, ଏଇଟା ଗୋଟେ ବିଞ୍ଝଲ ଟ୍ରାଇବ୍ ବୋଲି ଗୋଟେ ରହିଛି, ତ ସେଇମାନେ ଏଇଟା ପରିବେଷଣ କରିଥାନ୍ତି, ବିଞ୍ଝଲ ଟ୍ରାଇବ୍। ଠିକ୍ ଅଛି। ନେକ୍ସଟ ଦେଖିବା 42, the Similipal Tiger Reserve is located in which district? ପୂର୍ବରୁ ଆଲୋଚନା କଲେ। ଶିମିଳିପାଳ ଟାଇଗର ରିଜର୍ଭଟା କେଉଁ ଡିଷ୍ଟ୍ରିକ୍ଟରେ ଏଟା ଲୋକେଟ୍ ହେଇଛି ନା ଏଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି, ଅପସନ୍ ଏ। 43 ରହିଛି, which is the state tree of Odisha? ଓଡ଼ିଶାର ଷ୍ଟେଟ୍ ଟ୍ରି କେଉଁଟା ନା ସେଟା ହେଉଛି ପିପଲ୍ ଟ୍ରି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମେ ଅଶ୍ୱତ୍ଥ ଗଛ ବୋଲି କହିଥାଉ। 44, the Koel River merge into the sea near which Odisha district? ଆଗରୁ କହିଥିଲି, କୋଏଲଟା ମର୍ଜ ହେଇଯାଏ କେଉଁଠି ନା ବ୍ରାହ୍ମଣୀ ନଦୀ ସହିତ। ନା ସେଟା କେଉଁ ଜାଗାରେ କୁହାହେଇଛି, କେଉଁ ଡିଷ୍ଟ୍ରିକ୍ଟରେ? ଦେଖନ୍ତୁ, ଏଥିମଧ୍ୟରୁ ଏଇଟା କୌଣସିଟି ନୁହେଁ। ୟାର ରାଇଟ୍ ଆନ୍ସର୍ ହେବ ଆମର କେଉଁ ଡିଷ୍ଟ୍ରିକ୍ଟ ଯଦି କହିବା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଜାଗା ଯଦି କହିବା, ଏଇଟା ହେଉଛି ବେଦବ୍ୟାସ। ଠିକ୍ ଅଛି। ତ ବେଦବ୍ୟାସଟା କେଉଁଠି ପଡ଼ୁଛି ନା ରାଉରକେଲାରେ। କେଉଁ ଡିଷ୍ଟ୍ରିକ୍ଟରେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିହେଉଛି? ତ କୋଏଲ ମର୍ଜ ହେଉଛି। ନେକ୍ସଟ ଦେଖିବା 45, who wrote the epic Meghaduta in Odia? ତ ଓଡ଼ିଆରେ ଯେଉଁ ଆମର ଗ୍ରନ୍ଥ ରହିଛି, ସରି, ଏଇଟା ହେଉଛି ମେଘଦୂତଟା ଆମର ସଂସ୍କୃତର ଗୋଟେ ଏପିକ୍ ଗ୍ରନ୍ଥ ରହିଛି। କିଏ ଲେଖିଥିଲେ ନା କାଳିଦାସ। ତାହାକୁ ଓଡ଼ିଆରେ ଏଇଟା କିଏ ଲେଖିଥିଲେ? 45 ଯଦି ଓଡ଼ିଆରେ ଆମେ ଦେଖିବା, ଏଥିମଧ୍ୟରୁ କେହି ନୁହଁ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପ୍ରିୟଦର୍ଶିନୀ ଦାସ। ମନେ ରଖିବେ, ପ୍ରିୟଦର୍ଶିନୀ ଦାସ ଆମର ଯେଉଁ କାଳିଦାସଙ୍କର ମେଘଦୂତକୁ ସେ ଓଡ଼ିଆରେ ରଚନା କରିଥିଲେ। 46, the Rengali hydro electric project is located on which river? ସେଇ ରେଙ୍ଗାଲି ଡ୍ୟାମ୍ ବା ସେଥିରେ କ'ଣ ହେଉଛି, ହାଇଡ୍ରୋ ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଉଛି। ଏଇ ପ୍ରୋଜେକ୍ଟଟା କେଉଁ ନଦୀ ଉପରେ ନା ବ୍ରାହ୍ମଣୀ ନଦୀ ଉପରେ। 47 ଦିଆଯାଇଛି, which is the largest tribal group in Odisha? ଓଡ଼ିଶାର ସବୁଠାରୁ ଅଧିକ ଟ୍ରାଇବାଲ୍ ଗ୍ରୁପ୍ କେଉଁଟା? ମୁଣ୍ଡା, ସାନ୍ଥାଲ, କନ୍ଧ, ଭୂୟାଁ। ତ ଏଟା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କନ୍ଧ। ଗୋଟେ ଗୋଟେ ଜାଗାରେ ଖଣ୍ଡ ମଧ୍ୟ ଲେଖାଯାଇଥିବ, ତ ଇଏ ଦୁଇଟା ଯାକ ସମାନ। ଠିକ୍ ଅଛି। ତ ଅପସନ୍ ସି ହେଇଯିବ right answer. 48, the Rath Yatra festival involves how many chariots? ତ ରଥଯାତ୍ରା ପର୍ବରେ କେତୋଟି ରଥକୁ ଇନଭଲ୍ଭ କରାଯାଇଥାଏ? ତିନୋଟି। ତ କହିଥିଲି କ'ଣ କ'ଣ ନା ଗୋଟେ ହେଉଛି ନନ୍ଦିଘୋଷ, ଗୋଟେ ହେଉଛି ତାଳଧ୍ୱଜ, ଆଉ ଗୋଟେ ହେଉଛି ଦେବଦଳନ ବା ଦର୍ପଦଳନ। 49, the oldest port in Odisha. ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିନ୍ତୁ ଅପସନ୍ ଏଠି ନାହିଁ।
ଠିକ୍ ଅଛି, ପାରାଦୀପ କରିବେ ନାହିଁ, ଗୋପାଳପୁର କରିବେ ନାହିଁ। ଓଲ୍ଡେଷ୍ଟ ପୋର୍ଟ ଆମେ ଓଡ଼ିଶା ଜିଓଗ୍ରାଫିରେ ପଢ଼ିଥିଲେ। ଠିକ୍ ଅଛି, ଆପଣମାନେ ଯଦି ଓଡ଼ିଶା ଜିଓଗ୍ରାଫିର ହ୍ୟାଣ୍ଡ ରିଟେନ୍ ନୋଟ୍ସ ପାଇବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେଉଛି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କରିଦେବେ, 6370337892। ତ ଏଇଟା ପେଡ଼୍ ଆସିବ, ଓଡ଼ିଶା ଜିଓଗ୍ରାଫି ପ୍ଲସ୍ ଓଡ଼ିଶା ହିଷ୍ଟ୍ରି। ତ ଦୁଇଟା ଯାକ ମିଶିକରି ମାତ୍ର 40 ରୁପିଜ୍ରେ ଆପଣମାନେ ପାଇଯିବେ ହ୍ୟାଣ୍ଡ ରିଟେନ୍ ନୋଟ୍ସ। ସେଇଠି ସବୁ ଏଇ ଜିନିଷ ରହିଛି, ଆମର ଓଡ଼ିଶା ରିଲେଟେଡ଼୍ ଯେତେ ସବୁ ଓଡ଼ିଶା ଜିଓଗ୍ରାଫି ରହିଛି, ଓଡ଼ିଶା ହିଷ୍ଟ୍ରି ଟୋଟାଲ୍ ଆମର ଏନ୍ସିଏଣ୍ଟରୁ ଆରମ୍ଭ କରି ମଡ଼ର୍ଣ୍ଣ ହିଷ୍ଟ୍ରି ପର୍ଯ୍ୟନ୍ତ କମ୍ପ୍ଲିଟ୍ ଓଡ଼ିଶା ହିଷ୍ଟ୍ରି ଲେଖା ହେଇଛି ହ୍ୟାଣ୍ଡ ରିଟେନ୍। ଠିକ୍ ଅଛି, ହାତ ଲେଖା। ତ ସେଇଠି ଦିଆହେଇଛି ଆମର ଓଡ଼ିଶାର ଓଲ୍ଡେଷ୍ଟ ପୋର୍ଟ କେଉଁଟା। ତ ମନେ ରଖିବେ, ଏଇଟା ହେଉଛି ପାଲୁର ପୋର୍ଟ। ଠିକ୍ ଅଛି, ପାଲୁର ପୋର୍ଟ କେଉଁଠି? ଏଇଟା ଗଞ୍ଜାମରେ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। Which is the official emblem of Odisha? ଓଡ଼ିଶାର ଯେଉଁ ଅଫିସିଆଲ ଏମ୍ବ୍ଲେମ୍ କେଉଁଟା? ସେଟା ହେଉଛି ଅଶୋକା ଚକ୍ର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା ପିଲାମାନେ 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକରି ଆମେ ଆଲୋଚନା କଲେ ଏବଂ ଆଗକୁ କେମିତି ସବୁ ପ୍ରଶ୍ନ ଆସିପାରେ, କେଉଁ ଲେଭେଲର ପ୍ରଶ୍ନ ଆସିଛି, ମାନେ କେଉଁ ଲେଭେଲର ପ୍ରଶ୍ନ ଆସିଛି ଏବଂ କେଉଁ ଲେଭେଲର ପ୍ରଶ୍ନ ଆସିପାରିବ, ତ ଆପଣମାନେ ଏଥିରୁ ଗୋଟେ ଜାଣିପାରୁଥିବେ। ଠିକ୍ ଅଛି, ତ ଏଇଭଳି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ରେ। ରହୁଛି, ଧନ୍ୟବାଦ।